କିଛି ନୂଆ ଷ୍ଟୋରି ଏବଂ କିଛି ନୂଆ ଧାରଣାର ସ୍କ୍ରିପ୍ଟ ନେଇ ଆସିବାକୁ ଯାଉଛନ୍ତି ସ୍ୱରାଜ ବାରିକ। ହଁ ଫ୍ରେଣ୍ଡସ୍, ତ ସ୍ୱରାଜ ବାରିକଙ୍କ ଆସିବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ମୁଭି, ଯାହାର ଟାଇଟେଲ ରଖାଯାଇଛି ପ୍ରଥା। ଏବଂ ଏହି ମୁଭିରେ ଆପଣମାନଙ୍କୁ ଯାହାକି ନଜର ଆସିଛନ୍ତି ସ୍ୱରାଜ ବାରିକଙ୍କ ଅପୋଜିଟ୍ରେ ଶୀତଲ ପାତ୍ର ଏବଂ ଏହି ମୁଭିକୁ ଡାଇରେକ୍ଟ କରୁଛନ୍ତି କେ ମୁରଲୀକ୍ରିଷ୍ଣା, ଯାହାକି ଆପଣମାନେ ତ ପ୍ରଥମରୁ ହିଁ ଜାଣିଥିବେ, କେ ମୁରଲୀକ୍ରିଷ୍ଣା ବହୁତ ହି ସାରା ଓଡ଼ିଆ ମୁଭି ଡାଇରେକ୍ଟ କରିସାରିଛନ୍ତି। ସେଥିମଧ୍ୟରୁ ଯାହାକି ଗୋଟିଏ ଅପକମିଂ ଆଉ ଗୋଟିଏ ବି ମୁଭି ଆସୁଛି, ଯାହାକି ଭିଲିଆନ ଅର୍ଦ୍ଧେନ୍ଦୁଙ୍କର, ସେଇ ମୁଭିଟି ମଧ୍ୟ ଡାଇରେକ୍ସନ୍ କରିଥିଲେ ଏବଂ ବାଲା ବି ଆସିଥିଲା, ସେଇ ମୁଭିଟି ମଧ୍ୟ କେ ମୁରଲୀକ୍ରିଷ୍ଣା ଡାଇରେକ୍ଟ କରିଥିଲେ। ଏବେ ଯାହାକି ଏହି ମୁଭିଟି କେ ମୁରଲୀକ୍ରିଷ୍ଣା ଡାଇରେକ୍ଟ କରିବାକୁ ଯାଉଛନ୍ତି। ଏଥିରେ ଆପଣମାନଙ୍କୁ ଯାହାକି ପ୍ରଥମ ଥର ନଜର ଆସିବାକୁ ଯାଉଛନ୍ତି ଶୀତଲ ପାତ୍ରଙ୍କ ଅପୋଜିଟ୍ରେ ସ୍ୱରାଜ ବାରିକ। ତ ଦେଖିବାର ବହୁତ ହି ଖାସ୍ ଲାଗିବ ଯେ ସ୍ୱରାଜ ବାରିକଙ୍କ ଏ ମୁଭିଟି କେତେ ଭଲ ରହୁଛି। ତ ଏହି ମୁଭିର ଯାହାକି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆସିମ ନିଜାମ, ଯିଏକି ବହୁତ ହି ଭଲ ଭଲ ମୁଭିରେ ମ୍ୟୁଜିକ୍ ଦେଇସାରିଛନ୍ତି ପ୍ରଥମରୁ ହିଁ। ଏବଂ ଏହି ମୁଭିର ଷ୍ଟୋରି କଥା କହିବାକୁ ଗଲେ, ଷ୍ଟୋରିଟି ଗୋଟିଏ ୟୁନିକ୍ ଷ୍ଟାଇଲର, ଗାଁର ଯେମିତି ପ୍ରଥା ଥାଏ ତା ହିସାବରୁ ନେଇ ତିଆରି କରାଯାଇଛି। ଏବଂ ଏହି ମୁଭିଟି ଯାହାକି ନିଜେ କେ ମୁରଲୀକ୍ରିଷ୍ଣା ଲେଖିଛନ୍ତି। ତ ଦେଖିବାର ବହୁତ ହି ଖାସ୍ ହେବ ଯେ ମୁଭିର ଷ୍ଟୋରି କେମିତି ରହୁଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ।